ଜୟ ଜଗନ୍ନାଥ ଭାଇମାନେ। ଆଉ ଗୋଟେ ନୂଆ, ଆଜି ନୂଆ ନୁହେଁ ଭାଇ, ଲାଷ୍ଟ ମାନେ ଆମର ଯେଉଁ ଚ୍ୟାଲେଞ୍ଜଟା ନେଇଥିଲେ ଜଳେଶ୍ୱର ମାନେ ଫୁଲ୍ ଯେଉଁ ଆଇବା, ତ ଆଜି ହେଉଛି ଲାଷ୍ଟ ଡେ। ତ ସେଇ ପାଇଁ ଆମେ ଆଜି ଆସିକି ନଖନାଥରେ ଅଛେ, ମାନେ ବସ୍ ଷ୍ଟାଣ୍ଡ ପାଖରେ ଅଛେ, ନଖନାଥ ବସ୍ ଷ୍ଟାଣ୍ଡର। ତ ଏବେ ଯାଇକି ଆମେ ଆଜି ନଖନାଥ ଦେଖିବା, ମାନେ ଆଜି ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଭାଇ ଭିଡ଼ିଓଟା ପୁରା ଦେଖିକି ଯିବେ। ଆଉ ଆମେ ଯିଏ ଯିଏ ନୂଆ ଭ୍ୟୁସର୍, ମାନେ ଏଇ ଭିଡ଼ିଓଟା ନୂଆ ଆସିକି ଦେଖୁଥିବ, ତ ସିଏ ଯାଇକି ପୁରା ମାନେ ଆମର ୱାନ୍ ଡେ କତରୁ ଆଜି 9 ଡେ ହେବ।
ବୁଝିପାରିବ।
ହଁ, ଦେନ୍ ଭାଇ ଭିଡ଼ିଓଟା ବୁଝିପାରିବ, ଠିକ୍ ଅଛି। ତ ଏବେ ଯିବା ନଖନାଥ ଆଡ଼କୁ, ଆପଣଙ୍କୁ ଦେଖାଉଛି। ଆଗେ ଯାଇକି ଭାଇ ମନ୍ଦିର ଦେଖାଉଛେ, ତାପରେ ଆଉ ସବୁ ଦେଖିବା, ଠିକ୍ ଅଛି। ଆଉ ଆଗରେ ସେଇଟା ଭାଇ ଶିବ ମନ୍ଦିର, ସେଇଟା ହେଲା ଆମ ଶିବ ମନ୍ଦିର। ତ ଏବେ ଆଗକୁ ଯିବା। ମେଳା ଭାଇ, ଯିଏ ଆମର ନଖନାଥର ମେଳା, ଦୁର୍ଗା ପୂଜା ମେଳା ଭିଡ଼ିଓ ଯିଏ ନ ଦେଖି ସେଇଟା ଦେଖି ନେବ। ତ ଭାଇ ଦୁର୍ଗା ପୂଜା ଦିନ ଯେମିତିକା ଲାଇଟିଂ ଫାଇଟିଂ, ମାନେ ଯେରକମ ନଖନାଥ ଆମର ମସ୍ତ ଦେଖାଯାଉଥିଲା, ପୁରା କ୍ୱାଲିଟି ନଖନାଥ, ମାନେ ନଖନାଥ ଖାଲି ଲଖନାଥରୁ ଲଖନାଥ ପ୍ରୋ ମ୍ୟାକ୍ସ ହେଇଥିଲା, ଠିକ୍ ଅଛି। ଏବେ ଭାଇ ସେଇ ଖାଲି ଲଖନାଥ ହେଇଛି ଦେଖ।
ଛପରି ପ୍ରୋ ମ୍ୟାକ୍ସ ହେଇଛି।
ଭାଇ, ଏଥର ଛପରି ପ୍ରୋ ମ୍ୟାକ୍ସ ହେଇଛି। ହଁ ଭାଇ, ଦେଖ ସବୁଆଡ଼ ମାନେ ଏଇ ଗୁଛା ଗୁଛି କରିକି ଭାଇ ମେଳା ଦିନ ପୁରା ମସ୍ତ ଦେଖାଯାଉଥିଲା। ରାତିରେ କି ଦିନ କିଛି ଜଣା ପଡ଼ୁଥିଲା କିସ କେଠି କଚରା ଫଚରା କିଛି ନା। ଭାଇ ଦିନ ଦେଖ, ଆମର ଆଜି ଆଇଛେ ନଖନାଥ। ଆମର ଯାଉଥିଲେ, ହଁ, ନଖନାଥ ଦେଇକି ଯାଉଥିଲେ ଭିଡ଼ିଓ ବନତେ, କିନ୍ତୁ ନଖନାଥ ମାନେ ୟା ଭିତରକୁ ଆସିଲେନି। ଆଉ ଆମ ନଖନାଥ ଯେଉଁ ମନ୍ଦିର ସେଇଠି ଦେଖ, ଆମ ନଖନାଥର ଯେଉଁ ଶିବ ମନ୍ଦିର, ଗୋଟେ ନୁହେଁ, ଦୁଇଟା ନୁହେଁ, ପୁରା ନଅଟା। ନଅଟା ନା, 1, 2, 3, 4, ଭାଇ ଦେଖ, 1, 2, 3, 4, 5, 6, 7, 8, 9। ଭାଇ ଦେଖ, ସେଇଠି ଗୋଟେ ଅଛି ଭାଇ, ପୁରା ନଅଟା, ଗୋଟେ ନୁହେଁ, ଦୁଇଟା ନୁହେଁ, ପୁରା ନଅଟା ଶିବ ମନ୍ଦିର ଭାଇ। ଏରକମ ଭାଇ ମାନେ ଏଇ ଜାଗା ଛାଡ଼େ କେଣ। ଆଉ ଭାଇ ରଥ, ତା ସାଙ୍ଗରେ ଆମର ଜଗନ୍ନାଥଜୀ, ଯାହାର ନାମ ଆମର ସବୁବେଳେ ନେଉଛେ, ଠିକ୍ ଅଛି, ସବୁ ଭିଡ଼ିଓରେ ଭାଇ ନେଉଛେ। ତ ତାଙ୍କର ଯେଉଁ ରଥ ଗାଡ଼ି, ଠିକ୍ ଅଛି, ତାଙ୍କର ମାନେ ହାୟାବୁସା ସେଠି ଅଛି, ହାୟାବୁସା। ଆଉ ସିଏ ଏଇଠି ବସିଛନ୍ତି, ଠିକ୍ ଅଛି, ସିଏ ଏଇଠି ଅଛନ୍ତି ଭାଇ, ଦେଖାଯାଉନି। ଆଉ ବର୍ତ୍ତମାନ ଆମର ଯେଉଁ ମନ୍ଦିର ଭାଇ, ଆମର ସିନା ମନ୍ଦିର କୁହେ, ଠିକ୍ ଅଛି, ଏଇଟା ଯେତେ ଅଛି ଭାଇ, ଏଇଟା ସିନା ମନ୍ଦିର କୁହେ ଆମର, କିନ୍ତୁ ଭାଇ ମନ୍ଦିର ନୁହେଁ, ଏଇଟା ହେଉଛି ଆମର ରାଜାଙ୍କର ମହଲ, ଠିକ୍ ଅଛି। ତାଙ୍କ ଭିତରେ ମାନେ ତା ଭିତରକୁ ଯାଇକି ଆମେ ଦେଖାଉଛେ ଜଗନ୍ନାଥର ମହଲ, ମାନେ ରାଜାଙ୍କର ମହଲ। ତା ଭିତରେ ମାନେ ପଶିଲେ ତ ବହୁତ ଜଣ ଭାଇ ଭାବୁଥିବେ ତାର କ'ଣ। ଭାଇ ଏବେ ବର୍ତ୍ତମାନ ମାନେ ଆମର ଆଉ ଗୋଟେ ମାଇକ୍ ଅର୍ଡ଼ର କରିଛେ, ଠିକ୍ ଅଛି, ମାନେ ଅର୍ଡ଼ର କରିଛେ, ତ ଆଜି ଆଇଲା ସେଟା ଲାଷ୍ଟ ଡେ ଦିନ ଭାଇ ଆଉଛି। କ'ଣ କହିବି, ଆଗରୁ ଟିକେ ଆଇଛି ନା, ମାନେ ଭିଡ଼ିଓ ବନାଟା ଭଲ ହେଇଥାନ୍ତା। ତ ଆଜି ମୁଁ ଦେଖାଉଛି ମାନେ ଆମର ଭିତରେ ଭିତରେ ଏଠି ଭିତରେ ଗୋଟେ ମନ୍ଦିର ଅଛି, ଠିକ୍ ଅଛି ନା। ତ ମନ୍ଦିରଟା ଦେଖାଉଛି, ଠିକ୍ ଅଛି ଭାଇ। ଦେଖ ମୋ ରାଜା ଭାଇ, ଦେଖ ମାନେ ଭିତରେ ଭାଇ ରାଜାମାନଙ୍କର କ'ଣ ଦିମାଗ ଥିଲା ମୁଁ ଜାଣିନି, କିସ ପାଇଁ ହେଲା, ଠିକ୍ ଅଛି ଭାଇ। ଭିତରେ ଏଟା ଫାଙ୍କା ରହୁଥାଏ କ'ଣ ମୁଁ ଜାଣିନି।
କବାଡ଼ି ଖେଳ।
ଆଉ ସେଠି ମ୍ୟାପ୍ ରହିଲା, ଠିକ୍ ଅଛି। ଆଉ ଆମର ଯେଉଁ ଶ୍ୟାମା ମନ୍ଦିର କୁହନ୍ତି, ଠିକ୍ ଅଛି। ଆରେ ଭାଇ ଲକ୍ ପଡ଼ିଛି, ଛେ ଭାଇ ଲକ୍ ପଡ଼ିଛି ଭାଇ। ଦେଖ ଭାଇ, ସେଇଟା ହେଉଛି ଶ୍ୟାମା ମନ୍ଦିର।
କାହା ମୁଁ ଦେଖିକି ଆସିଲେ କଥା।
ଭାଇ ଯିଏ ଯିଏ ଶ୍ୟାମା ମନ୍ଦିର ଦେଖିବ, ମାନେ ଆଉ ଟିକେ ଭଲକି ଦେଖିବାର, ତ ମୋର ଅଛି ଦୁର୍ଗା ପୂଜା ମାନେ ବ୍ଲଗ୍ ଗୋଟେ ଛାଡ଼ା ହେଇଥିଲା ମେଳା ଭିତରେ, ଠିକ୍ ଅଛି।
ପୂଜା ସମୟରେ।
ହଁ, ଦୁର୍ଗା ପୂଜା ଟାଇମ୍ରେ, ତ ଟିକେ ପଛରେ ଥିବ କିନ୍ତୁ ଖୋଜି ନେବେ ଆପଣ, ଠିକ୍ ଅଛି। ଦୁର୍ଗା ପୂଜା ବ୍ଲଗ୍ ନା ମୋର ମଲା ନାହିଁ, କ'ଣ ଟାଇଟଲ୍ ଦେଇଥିଲି। ଆଉ ଭାଇ ଆଗିକା ଟାଇମ୍ରେ ଦେଖ ମ୍ୟାପ୍ ସେଠି ରାଜାମାନଙ୍କର ସେଇଟା ମ୍ୟାପ୍ ରହିଲା। ଉପରେ ଖାଲି ବାସ୍ ଟିକେ ଟିକେ ଫାଟିଛି ଏଇଟା ଦେଖ, ତା ଭିତରେ ଲୁହା ଲାଗିଛି, ରଡ଼୍ ଲାଗିଛି। ସେତେବେଳେ ଯେଉଁମାନେ ରଡ଼୍ ଥିଲା।
ରଡ୍ ନୁହେଁ ଏଗା, ଟ୍ରେନ୍ ଲୁହା, ଟ୍ରେନ୍।
ମାନେ
ଟ୍ରେନ୍ର ଜାଗା ଲାଗେ ଲୁହା ଗା ତଳେ।
ହଁ।
ସେଇଗା ଦିଆଯାଇଛି।
ଟ୍ରେନ୍ ଚକ।
ଚକ ନା, ଚକ ଯେ ଉପରେ ଚାଲେ ପାତିଆଟା।
ଚକ ଉପରେ, ମାନେ ହଁ ବୁଝିପାରୁଛି, ସେଇକା ମାନେ ଭାଇ ଜିନିଷ କିସ ବୁଝିପାରୁଛ, ମାନେ ରଡ଼୍ ନୁହେଁ, ଯେଉଁ ଟ୍ରେନ୍ ପାତିଆ ନା ଚକ ଯାହା ଉପରେ ଚାଲେ ପାତିଆ ଉପରେ, ତ ସେଇ ଜିନିଷ ଗାର ଭାଇ ଏକା ତିଆରି ହେଇଛି ଏଇକା ଦେଖ। ମାନେ ଏଇ ଯେ ସବୁ ଲୁହା ଗା, ଇଏ ଗାର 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 ଗାର, ସେଗା ସବୁ ଟ୍ରେନ୍ ପାତିଆର ଭାଇ ତିଆରି ହେଇଛି। ଏସବୁ ପୁରା ଏସବୁ ପୁରୁଣା, ମାନେ ଆଗିକା ଟାଇମ୍ କା କବାଟ ଫବାଟ।
ଲକ୍ ଅଛି।
ଭାଇ ଦେଖ ଟିକେ ଭାଇ ରଙ୍ଗ ମାନେ ବହୁତ କମ୍ ରଙ୍ଗ ଛାଡ଼ୁଛି ଦେଖ, କେତେ ଦିନ ଭାଇ ରଙ୍ଗ ଛାଡ଼ୁଛି।
600 ବର୍ଷ ହେଇଗଲା।
ରଙ୍ଗ ଦିଆ
ଆମର ପୂଜା ହଉଛି 500, ତାହେଲେ ବନାଣି ହେଇଥିବ ମହଲଟା କେତେ ବର୍ଷ ଆଗରୁ, ଟିକେ ବି କିଛି ହେଇନି।
ତ ଭାଇ ଏବେ ବାହାରକୁ ଯିବା, ଠିକ୍ ଅଛି। ଆଉ ଏଟା ତ ବର୍ତ୍ତମାନ ନୂଆ ଆଣିଲେ, ତାର ଏଥର ଆଣିଛେ, କାହିଁକିନା ସେଟା ଭାଇ ଖରାପ ହେଇଗଲା, ଏଥର ତାର ସେ ଆଣିଛେ।
ଏଟା ସପୋର୍ଟ
ଏବେ ହଁ ସପୋର୍ଟ ନେଲାନି, ଖରାପ ହେଇଗଲା, ପୁରା ବେକାର ଜିନିଷ। ତ ଏବେ ବାହାରକୁ ଯାଇକି ଦେଖାଉଛେ, ଠିକ୍ ଅଛି। ଆଉ ସେଠି କ'ଣ ନା ସେଠି ହଁ, ଆଉ ଗୋଟେ ଗଡ଼ିଆ ପାଖକୁ ଯାଉଛେ, ଠିକ୍ ଅଛି।
ସାଇଡ୍ର ଗଡ଼ିଆଟା ରହିଲା ଚଚିବା ସେଠି।
ସେ ସାଇଡ଼୍ର ଗଡ଼ିଆଟା ରହିଲା, ତ ସେଠିକି ଯାଉଛେ। ତ ଆମ ନଖନାଥର ଯେଉଁ ଗଡ଼ିଆ ଏଇଟା।
ଏଇଠି ଯେ ଦୁର୍ଗା ଠାକୁରକୁ ଯେ ଭସା ହେଇଥିଲା।
ଭାଇ ସେଇଠି ଆମ ଠାକୁରକୁ ଭସା ହୁଏ, ଦେଖ ସେଇଠି ଭସାଣି ହୁଏ, ଠିକ୍ ଅଛି, ଭସାଣି ହୁଏ। ଆଉ ଏଇଟା କହିନି, ଏଇଟା ପାଚେରୀ ରକମ ଅଛି।
ଦେଖିଥିବେ ଭିଡ଼ିଓ।
ଏଇଟା ଦେଖ ଭାଇ, ସେପଟର ଭାଇ ମେଳା ବସିବା ଟାଇମ୍ରେ ଭାଇ ସେପଟରେ ବି ବସିଥିଲା, ସେପଟରେ ବସିଥିଲା, ଫେର ସେପଟରେ ବସିଥିଲା ଯେ ଅଡ଼ିଆ। ତ ପଡ଼ିଆ ଉପରକୁ ଯାଉଛେ, ଠିକ୍ ଅଛି। ଏବେ ବର୍ତ୍ତମାନ ଦେଖ ଭାଇ, ଏଇଟା ମାନେ ପାହାଚ ରହିଲା, ଏଇଟା ଛୋଟିଆ ପାହାଚ। ଆଉ ସେପଟରେ ଭାଇ ଗୋଟେ ମନ୍ଦିର ଅଛି। I ସେପଟେ ଭାଇ ଗୋଟେ ଛୋଟିଆ ମନ୍ଦିର ଅଛି, କିନ୍ତୁ କି ମନ୍ଦିର ମୁଁ ଜାଣିନି ଭାଇ। ଏଇଠି ଆମର କୁହନ୍ତି, ଆମର ଯେଉଁ ନଖାନା ତା ଉପରେ ଦେଇକି ହେଲିକପ୍ଟର ଭାଇ ପାରି ପାରିବନି, ହେଲିକପ୍ଟର ଉଡ଼ାଜାହାଜ ଭାଇ କିଛି ନା। କାହିଁକିନା ଏଇଠି କେଉଁଠି କୁହନ୍ତି, ବାସ୍ ମୁଁ ଶୁଣିଛି ଚୁମ୍ବକ ଅଛି, ତ ଯିଏ ବି ଭାଇ ଯିଏ ଉପରେ ଦେଇକି ଯିବ ମାନେ ଟାଣି ନିଏ, ଠିକ୍ ଅଛି। ଏଇଟା କି ମନ୍ଦିର ଭାଇ ଦେଖ, ଏବେ ଦେଖିକି କହୁଛେ, ଆମର ବି ଜାଣେନି, ବହୁତ କମ୍ ଜାଣେ।
ଶିବ ମନ୍ଦିର।
ଭାଇ, ଏଟା ବି ଶିବ ମନ୍ଦିର, ମାନେ 10ଟା ଶିବ ମନ୍ଦିର ଆମ ନଖାନାଥ, ଠିକ୍ ଅଛି। ଆଉ ସେଠି ତ ଭାଇ ଭଡ଼ା ନେଇକି ରହୁଛନ୍ତି ସବୁ। 10ଟା ଭାଇ ଶିବ ମନ୍ଦିର ଆମର ଟୋଟାଲ୍, ମାନେ ନଖାନାଥ ପୁରା 10ଟା ଶିବ ମନ୍ଦିର ଆସିବା। ସେପଟେ ଯାଇ ଦେଖ, ସେପଟେ ରାସ୍ତା ଥିଲାନି, ଠିକ୍ ଅଛି। ଏଇ ଆମର ଯେଉଁ ମେଳା ବସିକି ଦୋକାନ ଏକା ବସିଥିଲା ନା, ସେଇ ପାଇଁ ଲାଲଗୁଡ଼ି ଫାଲଗୁଡ଼ି ଏକା ପକାଇଲା, ତ ସେଥିପାଇଁ ଦେଖ ମାନେ ହେଇଗଲା, ରାସ୍ତା ହେଇଗଲା। ଆଉ ଏପଟେ ଆଗରେ ଭାଇ ସେଇ ଜିନିଷଟା କିଛି ମୁଁ କହି ଜାଣେନି, ସେଇ ଜିନିଷଟା କିସ ହେଇଥିବ ସେଇଟା ଭାଇ, ତୁଳସୀ ଚଉରା କି କିଛି ମୁଁ ସେଇଟା କହିପାରିବିନି।
ବହୁତ ବର୍ଷ ଯେତେବେଳେ ମହଲ ଯେତେବେଳେ ବନାଇଲା, ସେଟା ବି ବନାଇଥିଲା।
ଏଇଟା କିସ ଜିନିଷଟା ଏଇଟା ଆମ କେହି ଜାଣେନି ଭାଇ, ଯେ ଏଇଠିକା ଲୋକ କିନ୍ତୁ ଜାଣିଥିବେ ଏଇ ଜିନିଷଟା। ଦେଖ, ଏପଟକୁ ଯିବା ଦେଖି, ଏପଟକୁ ମୁଁ କେହି ଯାଇନି ଭାଇ। ଏପଟେ ଦେଖ।
କିଛି ନାହିଁ ବଳ।
ହଁ, ଆଇଛି ଘୁରିବା ଭାଇ। ଏଇଟା ସବୁ ଗଛ ଲାଗିଛି ଦେଖ ଭାଇ। ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏ ଆଡ଼କୁ ଆଉଛି, ମୁଁ କେଦିନ ଆସେନି ଏ ଆଡ଼କୁ। ଏଇଟା ଦେଖ ଭାଇ, ଏଇ ଜିନିଷ କିସ?
ଏଇଠୁ ମହଲ ଦେଖାଯାଉଛି ଫୁଲ।
ଭାଇ, ଏଇଠୁ ଦେଖ।
ରାଜା ମହଲ ସେ ସାଇଡ୍।
ସେଇଟା ଆମର ଯେଉଁ ରୁହ, ସେଇଟା ଆମର ଯେଉଁ ଶ୍ୟାମା ମନ୍ଦିର, ଠିକ୍ ଅଛି, ସାଇଡ଼୍ରେ ଟିକେ ଦେଖାଯାଉଛି। ଆଉ ଏଇଟା ମହଲ, ଏଇଟା ମହଲ। ଆଉ ଏପଟେ ସବୁ ଘର ରହିକି ଅଛନ୍ତି, ସେଇ ଗାଁରେ ରହୁଥାନ୍ତି ରାଜା, ଠିକ୍ ଅଛି। ଏବେ ଲୋକମାନେ ଭଡ଼ା ନେଇକି ରହୁଛନ୍ତି ଏଇ ଜାଗାର। ଭାଇ କୁହନ୍ତି ତ ଏଇଠି ଯେଠି ହଉ ଗୋଟେ ମାନେ ଏଇ ଗାଁର ଯେଠି ବି ହଉ ଭାଇ, ରୁହ ଟିକେ ଜୁମ୍ ହେଇଛି, ଯେଠି ବି ହଉ ଭାଇ ଚୁମ୍ବକ ଭାଇ ଗୋଟେ ଅଛି, ଠିକ୍ ଅଛି। ସେ ଚୁମ୍ବକଟା ମାନେ ଉପରେ କାହାରି ଯାଇତେ ଦିନ ଟାଣିନି। ଆଉ ଆମର ଏଇଠି ଗୋଟେ ଅଛି ଚେନ୍ ଅଛି, ସେ ଗଡ଼ିଆରୁ ଭାଇ ସେ ମନ୍ଦିର ଠିକ୍ ଅଛି।
ଏବେ ବି ଅଛି।
ଏବେ ବି ଅଛି, କିନ୍ତୁ ଦେଖାଯାଏନି, ମାନେ ଜିନ୍ତା ଚେନ୍ ଭାଇ କୁହନ୍ତି, ଜିନ୍ତା ଚେନ୍।
ସେ ମନ୍ଦିର କତିରୁ ଦେଖାଯାଏ ଟିକେ।
ମନ୍ଦିର ପାଖରେ ଟିକେ ଦେଖେ, ମାନେ ଜିନ୍ତା ଚେନ୍ କୁହନ୍ତି। କିନ୍ତୁ ଏଇପଟେ ଦେଇକି ଯାଇଛି, କିନ୍ତୁ କେପଟେ ଦେଇକି ଆମର ଜାଣେନି।
ଗଡ଼ିଆକୁ ପୁରା ଲାଗିଛି।
ଗଡ଼ିଆକୁ, ଏଇ ଗଡ଼ିଆଟାକୁ ପୁରା ଲାଗିଛି, ଠିକ୍ ଅଛି। ମଝାମଝି ପୁରା ଫିଲ୍ଡର ଠିଆ ହେଇছে ଦେଖ, ପୁରା ଫିଲ୍ଡ ଅବସ୍ଥା ଦେଖ ଭାଇ, ସବୁଆଡ଼େ ନିଆଁ ଲାଗିଛି, ଠିକ୍ ଅଛି, ସବୁଆଡ଼େ ନିଆଁ ଲାଗିଛି। ଆଉ ଭାଇ ସେଇ ସାଇଡ଼୍ରେ ଆମର କାଳୀ ଠାକୁର ତିଆରି ହେଉଛି ଦେଖ ଭାଇ, କାଳୀ ମାଙ୍କୁ ତିଆରି କରାହେଉଛି। ସେପଟର ଯେଉଁ କୁଟାର କ'ଣ ଥିଲାନି ତ ସେଇଟା ତିଆରି ହେଉଛି। ଆଉ ତ ଏବେ ଏରକମ ମାନେ ଆମ ପୁରା ଫିଲ୍ଡଟା ତ ଏବେ ପୁରା ଛକ କତିକି ଯାଇକି ଦେଖ ଯେ ମାନେ ନଖନାଥ ବାହାରି ଯାଉଛେ ଆମ ନଖନାଥ ଛକ, ଠିକ୍ ଅଛି। ଏଠି ସମସ୍ତେ ବଇଛନ୍ତି। ଏବେ ଭାଇ କିଛି କଥା କହିବାର ଅଛି, ଛକ ତ ଦେଖି ଏତେ କିଛି ନାହିଁ, ଦୋକାନ ଫୋକାନ ବାସ୍ ବଇଛି। ତ କିଛି କଥା କହିବାର ଅଛି, ମୁଁ ଘରେ ଯାଇ କହୁଛି, ଠିକ୍ ଅଛି। ଭାଇ ଫାଇନାଲି ଆମେ ଆମ ଗାଁ ପହଞ୍ଚିଗଲେ। ତ ସେଇଠି ଆମ ଗାଁ, ଏଟା ଅଙ୍ଗନବାଡ଼ି, ଏଇ ଗଛ ପାଖରେ ଠିଆ ହେଇଛେ।
ଆଉ ଏଇଠି ମୁଁ
ଆଉ ଦୁଇର ଭାଇ ଗୋଟେ ପୁଚକା ଦୋକାନ ପାଖରେ ଠିଆ ହେଇଥିଲେ, ଠିକ୍ ଅଛି। ଗୋଟେ ଘଣ୍ଟା ଲଗେଇଦେଲା ମାନେ ପୁଚକା ଦେଇଥିଲେ।
10 ଟଙ୍କା ପୁଚକା।
10 ଟଙ୍କା ପୁଚକା ଖାଇବା ବେଲକି ଆମର ଗୋଟେ ଘଣ୍ଟା ଠିଆ ହେଇଥିଲେ, ଠିକ୍ ଅଛି। ତ ମୁଁ କହିତେ ଚାହୁଁଥିଲି ଯେ ଆମର ଆଜି 9 ଦିନ ହେଇଗଲା ଭିଡ଼ିଓ ବନେଇବାର।
ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଲା।
ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆପଣମାନେ କମେଣ୍ଟ କରନ୍ତୁ, କିନ୍ତୁ ମୋର ଟାର୍ଗେଟ୍ ଅଛି ଯେ ମାନେ ଆଉ ଥରେ ଜଳେଶ୍ୱର, ଠିକ୍ ଅଛି, ମାନେ ଯେତେ ସୁଗ ଦେଇକି ସୁଗକୁ ଯାଇଥିଲି ଯେଉଁ ରାସ୍ତା, ତ ସେପଟକୁ ଭିଡ଼ିଓ ବନେଇକି ବନେଇତେ ଯିବାର ଅଛି। କିନ୍ତୁ ଏବେ ବର୍ତ୍ତମାନ ତ ଫୋନ୍ଟା ଭାଇ ହାତ କଥା, ଏବେ ବର୍ତ୍ତମାନ ତ ଭାଇ ମାନେ ସେବାଟକୁ ଯାଇନା ଆମର ତ ଭାଇ ଆମର ଯେଉଁ KTM ଡ୍ୟୁକ୍ରେ ଯାଉଛେ, ତ ସେଦୁରିଆ ଯିବା ଏତେ ଇମ୍ପସିବଲ୍ ନୁହେଁ, ମାନେ ଡେଲି ଯିବା ଆଇବ। ଏଠି ଭାଇ ଏଇଠି ତ ଯାଇ ଯାଇ ଏଇଠି ତ ଭାଇ ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରତେ କେତେ ଦିନ ଲାଗିଗଲା?
9 ଦିନ।
9 ଦିନ ତ ଲାଗିଲା, କିନ୍ତୁ ଭାଇ ଯିବା ଆସିବା ଯିବା ଆସିବା ମିନିମମ୍ଟା ଆମର 50 କିଲୋମିଟର ଚାଲି ଦେଇଛେ ଭାଇ, ମାନେ ଡେଲି ଚାଲିଛେ।
ବହୁତ କଷ୍ଟ, ବହୁତ କଷ୍ଟ।
ଏପଟରେ ଭାଇ ଦେହ ଖରାପର ବି ଭାଇ, ୟାକୁ ତ ଆଜି ବି ଥଣ୍ଡା ଧରିଛି, ଠିକ୍ ଅଛି। ଏପଟେ ଦେହ ଖରାପର ବି ଭାଇ ଚାଲିଛି ଭିଡ଼ିଓ।
ମେଡିସିନ ଟିକେ ପଠାଅ ରେ।
ତ ଏରକମ ମାନେ କିଛି କହିତେ ଚାହୁଁନି। ତ ଆଜି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭାଇ ଆଉ ଯିଏ ଯିଏ ପଛ ବ୍ଲଗ୍ଟା ଦେଖିନି, ଏଇ ଭିଡ଼ିଓଟା ଦେଖୁଛି, ତ ସେ ପଛ ବ୍ଲଗ୍ଟା ଦେଖିନିଅ। ଆଉ ଏରକମ କିଛି। ଆଉ ଭାଇ ଟିକେ ସେୟାର ଫେୟାର କରିଦେ, ମୁଁ ଦିନ ଭାଇ ସବସ୍କ୍ରାଇବ୍ କରିଦେ ଭାଇ, ସେୟାର ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆନତେ ଚେଷ୍ଟା କରିବି।